ଏଇଠି ଗୋଟେ କଥା ହେଉଛି ଆଜ୍ଞା, ଜଳ ଯଦି ଆପଣ ସେ ଜଳକୁ ଗୋଟିଏ ଗରମ ଟାଉଆ ଉପରେ ବିନ୍ଦୁଏ ଜଳ ପକାଇଦେବେ, ତାହେଲେ କ'ଣ ହେବ ନା ଜଳ ବାମ୍ଫ ହେଇକିରି ଉପରକୁ ଚାଲିଯିବ। ସେଇ ଜଳ ବିନ୍ଦୁକୁ ଯଦି ଆପଣ ଗୋଟିଏ ପଦ୍ମ ଫୁଲ ଉପରେ ଠୋପାଟିଏ ପଡ଼ିଥିବ, ଦୂରରୁ ଅନେଇଲେ ଏ ସୂର୍ଯ୍ୟ କିରଣ ସହିତ ଗୋଟେ ହୀରା ଭଳି ମୋତି ଭଳି ସେ ଝଟକୁଥିବ। ସେଇ ଜଳ ବିନ୍ଦୁଏ ନେଇ ମୁମୂର୍ଷୁ ଅବସ୍ଥାରେ ଯିଏ ରାସ୍ତା କଡ଼ରେ ଛଟପଟ ହେଉଛି, ମରିବା ପାଇଁ ଅପେକ୍ଷା କରିଛି, ତା ପାଟିରେ ଯଦି ଟିକେ ଜଳ ଦେଇଦିଅନ୍ତି, ସେଇ ସମୟରେ ସେଇ ଜଳ ବୁନ୍ଦା ତା ପାଇଁ ମା ଗଙ୍ଗାଙ୍କର ମୋକ୍ଷଦାୟିନୀ ଭଳି କାମ କରେ। କିନ୍ତୁ ସେଇ ବିନ୍ଦୁଏ ଜଳ ଯଦି ଗୋଟିଏ ସର୍ପର ପାଟିକି ଯାଏ, ସେ ବିନ୍ଦୁ ଜଳ ସେ ସର୍ପ ଭିତରକୁ ଯାଇ ସିଏ ବିଷ ହେଇଯାଏ। ଆଜ୍ଞା, ସବୁ ସମୟରେ ଜଳ ତତ୍ତ୍ୱ ଥିଲା ଗୋଟିଏ, କିନ୍ତୁ ପରିବର୍ତ୍ତନ ହେଲା କ'ଣ ନା ସଙ୍ଗ ଦୋଷରୁ। କାହା ସାଙ୍ଗରେ ସିଏ ଆସିଛି, ସେ ସଙ୍ଗ ଦୋଷରୁ ସେ ପରିବର୍ତ୍ତନ ହେଇ ଚାଲିଲା। ଯଦି ବୁନ୍ଦାଇ ଜଳ ଆଜ୍ଞା ପରିବର୍ତ୍ତନ ହେଇପାରିଲା, ମଣିଷର ହୃଦୟ ପରିବର୍ତ୍ତନ ହେବନି?
ଆଜ୍ଞା।
କହିଲେ ଯଦି ସାଙ୍ଗ ଦୋଷରୁ ଜଳ ଆଜ୍ଞା ବିଷଧର ହେଇଗଲା, ସେଇ ଜଳ ପୁଣି କାହା ପାଇଁ ମୋକ୍ଷଦାୟିନୀ ହେଇଗଲା। ଆଜ୍ଞା, ସଙ୍ଗ ଦୋଷକୁ ଠିକ୍ କରିବେ। ଯଦି ସର୍ପ ଭଳି ସଙ୍ଗ ଦୋଷ ପଡ଼ିଗଲା, ଦିନେ ନା ଦିନେ ଚୋଟ ଖାଇବେ, ନଚେତ୍ ଆପଣ ନିଜେ ବିଷ ହେଇଯିବେ।
ନିଶ୍ଚିନ୍ତ।
ଆଜି ସେଇ କଥା କୁହାଯାଉଛି କାହା ପାଇଁ ନା ପୁନାଗ ପାଇଁ। ପୁନାଗର ଚରିତ୍ର ବିଷ ଭଳି ହେଇଯାଇଛି। ସିଏ ସାପର ଭିତରେ ସେ ବୁନ୍ଦାଇ ପଡ଼ିଯାଇଛି, ଯେଉଁଟାକି ଶରୀର ସାରା ବିଷ ପାଲଟି ଯାଇଛି। ସେଇଠି ତା ଝିଅ ବିପାଶା ବୁଝାଉଛି, ବାପା ତୁମେ କେଉଁ ଭଳି ପଇସା ଆଣୁଛ ମୁଁ ଟିକେ ଜାଣିବାକୁ ଚାହୁଁଛି। କିନ୍ତୁ ବାପା ତ ବାପା ନା, ବାପା କହିଲେ ଏତେ ଛୋଟ ପିଲାଟା ଏ କଥା ଚିନ୍ତା କରେନି, ଯେଉଁଠି ହଉ ବାପା ଆଣି ଦେବା କଥା ଦେବ, ତୋର ଖାଇବୁ ପିଇବୁ ରହିବୁ, ତୋର ବାହାଘର କେମିତି ହେବ, ତୁ ଭବିଷ୍ୟତରେ କ'ଣ କ'ଣ କରିବୁ, ସେସବୁ ଚିନ୍ତା କ'ଣ ବାପା କରିବନି? କିଏ କରିବ? ସେଦିନ କହିଦେଲେ, ଚାଲିଗଲେ। ବିପାଶା ମନ ଭିତରେ ଆସିଲା, ବାପାଙ୍କୁ ମୋତେ ପରିବର୍ତ୍ତନ କରିବାର ଅଛି। ଯେଉଁ ଭଲ ପାଇବାଟା ମୋ ପ୍ରତି ମୋ ବାପାଙ୍କର ଅଛି, ସେଇ ଭଲ ପାଇବାଟା ଅନ୍ୟ ଲୋକଙ୍କ ପ୍ରତି ରହୁ, ଅନ୍ୟ ପଶୁପକ୍ଷୀଙ୍କ ପ୍ରତି ରହୁ। ଯେଉଁମାନଙ୍କୁ ଯେତେ ଦିନହୀନ କରିଦେଉଛନ୍ତି ମୋ ବାପା, କାହା ସ୍ତ୍ରୀ ପାଖରୁ ସ୍ୱାମୀକି ଛଡ଼େଇ ନେଇଯାଉଛନ୍ତି, କାହା ସ୍ୱାମୀ ପାଖରୁ ସ୍ତ୍ରୀକି ଛଡ଼େଇ ନେଇଯାଉଛନ୍ତି, କିଏ ଜୀବନରେ ଖଟିକିରି ଯେଉଁ ଦୁଇ ପଇସା ଆଣିଥିବ ତା ଦେହରେ ଗୋଟେ ହାର ମାଳ ଲଗେଇଥିବ, ତାକୁ ମୋ ବାପା ଛଡ଼େଇ ଆଣି ମୋତେ ଦେଇ ଦେଉଛନ୍ତି। ପରିବର୍ତ୍ତନ କରିବି ଲାଗିଛନ୍ତି, କେମିତି ପରିବର୍ତ୍ତନ କରିବି? ଛୋଟ ପିଲା ମନ ଭିତରେ ଆସିଛି। ସେଦିନର ଘଟଣା କ'ଣ ହେଇଛି ନା ମୟଙ୍କ କହିଲେ ତାର ଯେଉଁ ହରିଣ ଛୁଆ,
ହରିଣ ଛୁଆ
ଆଜ୍ଞା,
ସବୁବେଳେ ତା ସାଙ୍ଗରେ ଥାଏ। ଆଜି କାନ୍ଦିବା ଦ୍ୱାରା କାନ୍ଦି ପକେଇଛି, ତାକୁ ଧରି ହରିଣ ଛୁଆଟା ଆଜ୍ଞା ପଶୁପକ୍ଷୀ ବେଳେବେଳେ ବୁଝିପାରନ୍ତି, କ'ଣ ବୁଝିଲା କେଜାଣି, ଡେଇଁ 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 ତାଙ୍କ ପାଖରେ ଥିବା ସେ ବଗିଚାର ଗୋଟେ ଉପବନ ଭଳିଆ ଅଛି, ସେଇଠିକି ସେଦିନ ସେଇ ମୃଗ ଛୁଆଟି ପଳେଇଛି। ଯେତେବେଳେ ବିପାଶା ଏକା ଏକା ବସିକିରି ଭାବିଛି, ବାପାର ଚରିତ୍ରକୁ ଭଲ ଲାଗେନି, ବଡ଼ ଲୋକକୁ ବୁଝେଇବା ପାଇଁ ହେଲେ ମୋତେ ସେତିକି ଜ୍ଞାନ ଦରକାର, କେମିତି ବୁଝେଇବି ମୋ ବାପାକୁ? ଭାବି ଭାବି ଚାରିଆଡ଼େ ଖୋଜିଛି, ମୟଙ୍କ କୁଆଡ଼େ ଗଲା। ଖୋଜି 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 ଯେତେବେଳେ ଆସି ଜଙ୍ଗଲରେ ପହଞ୍ଚି ଯାଇଛି, ବା ସେଇ ଯେଉଁ ଉପବନଟା ତାଙ୍କ ପାଖରେ ଅଛି ସେଇଠି ଆସି ପହଞ୍ଚିଗଲା। ଦେଖିଲା ମୟଙ୍କ କେମିତି ପଡ଼ିଯାଇଛି କି କ'ଣ ହେଇଛି, ତାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ଇଏ ଯେତେବେଳେ ତାକୁ ଡାକି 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 ପହଞ୍ଚି ଯାଇଛି, ସେ ଆର ଗୋଡ଼ରେ ବାରମ୍ବାର ଠିଆ ହେବାକୁ ଚାହୁଁଛି, କିନ୍ତୁ ପଡ଼ିଯାଉଛି, ଠିଆ ହେଇପାରୁନି।
ଠିଆ ହେଇପାରୁନି,
ଯେତେବେଳେ ସେଇଆ ଦେଖୁଛି, କହିଲା ଆଚ୍ଛା ଇଏ ଗୋଡ଼ରେ ଠିଆ ହେଇପାରୁନି, କ'ଣ ହେଇଛି ତାର? ସିଏ ତା ପୀଡ଼ାକୁ ଦେଖି ପୁରା ହୃଦୟ ତାର ଭାଙ୍ଗି ପଡ଼ୁଛି। କହିଲା ଆରେ, ତାକୁ ଧରି ପକେଇ କହୁଛି ୟାର କ'ଣ ହେଇଛି, ଇଏ କାହିଁକି ତା ଆଖିରୁ ଲୁହ ବି ଝରୁଛି, ମୟଙ୍କର କ'ଣ ହେଲା, ଠିଆ ହେଇପାରୁନି? ତାର ଗୋଟେ ହୃଦୟଟା କେମିତି କେମିତି ଲାଗିଲା, ବିଚଳିତ ଲାଗିଲା। ଦର୍ଶକ ବନ୍ଧୁ, ଯଦି ଆପଣ କାହାକୁ ଭଲ ପାଉଥିବେ, ସିଏ ଗାଈ ହଉ, ସେ ଛେଳି ହଉ, ଯେଉଁ ପଶୁଟାକୁ ହଉ ଆଜ୍ଞା, ଆଜି ଟିକେ ଆଜ୍ଞା ସମୟର ପରିବର୍ତ୍ତନ ଆମ ପାଖରେ ଦେଖାଦେଇଛି। ମଣିଷ ଭିତରର ଯେଉଁ ମାନବିକତା କେଉଁଠି ନା କେଉଁଠି ଟିକେ ହଜି ହଜି ଯାଉଛି। କିନ୍ତୁ ତାରି ଭିତରେ କେହି ବି ଅଛନ୍ତି ଯିଏ ପଶୁପକ୍ଷୀଙ୍କି ଭଲ ପାଉଛନ୍ତି। ପୁରା ବସ୍ତା ବସ୍ତା ଦାନା ଆଣିକିରି ଯିଏ ରାସ୍ତା ପାଖରେ ଠିଆ ହେଇକିରି ସବୁ ପଶୁପକ୍ଷୀଙ୍କି ଦେଉଛନ୍ତି। ଏମିତି ବି କେହି ଅଛନ୍ତି ଯିଏ ମାଙ୍କଡ଼ମାନଙ୍କୁ ଆଣି ଦୈନିକ ଖାଇବାକୁ ଦେଉଛନ୍ତି। ଯଦି ମୋର ପୂର୍ବପୁରୁଷ, ଯଦି ଆମେ ଦିନେ ଥିଲେ, ଯେଉଁ ପୂର୍ବପୁରୁଷ ପ୍ରଥମରୁ ଯଦି ବାନର ଥିଲେ, ଆଜି ଯଦି ଆମେ ମଣିଷ ହେଇଛନ୍ତି, ତ ମୁଁ ତାଙ୍କୁ ବି ଖାଇବାକୁ ଦେବି। କାହା ଭିତରେ କେଉଁଠି ନା କେଉଁଠି ଇଏ ଜୀବନ୍ତ ଅଛି। ଆଜି ସେଇଭଳି ଏ ବିପାଶା ମନ ଭିତରେ ଆସିଛି ଯେ ଯଦି ଇଏ ମୟଙ୍କ ଏତେ ଦୁଃଖ କରୁଛି, ସେଇ କଷ୍ଟଟା କ'ଣ ମୁଁ ଟିକେ ଜାଣିପାରନ୍ତି। ସାଙ୍ଗେ ସାଙ୍ଗେ ସେ ପାଖରୁ ଗୋଟେ ପଥରଟା ପଡ଼ିଥିଲା, ସେ ପଥରଟା ଆଣି ତା ଗୋଡ଼ରେ ଦି ପାହାରେ ପକେଇଲା। କ'ଣ ହେଲା ସେ ସମୟରେ?